ତାରିଖ ଘୋଷଣା ପରେ ବି ବିହାରରେ ଛିଡୁନି ଆସନ ଭାଗବଣ୍ଟା ନେଇ ଦ୍ୱନ୍ଦ୍ୱ। ଉଭୟ ଏନ୍ଡିଏ ଓ ମହାଗଠବନ୍ଧନରେ ଆସନ ବଣ୍ଟାକୁ ନେଇ ତେଜୁଛି ଅସନ୍ତୋଷ। ମାନୁନାହାନ୍ତି ମାଞ୍ଝି, ସେପଟେ ଅବୁଝା ଚିରାଗ। କଂଗ୍ରେସ, ଆରଜେଡି ଓ ସହଯୋଗୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ଢେଙ୍କାନାଳ ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ସ୍ପଷ୍ଟ କଲେ ଅନୁଗୁଳ ଡିଏଫ୍ଓ। ମୁକ୍ତପୋଷି ସେକ୍ସନରେ ମିଳିଲା ପାଦଚିହ୍ନ। କିଛିଦିନ ହେଲା ମହାବଳ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଆତଙ୍କ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ଗାଡ଼ି, କଲବଲ ରାଜଧାନୀବାସୀ। ସତର୍କ କଲା ପାଣିପାଗ ବିଭାଗ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ପୁନଶ୍ଚ ପୃଥିବୀ ଜାତୀୟ ସମ୍ମିଳନୀର ତୃତୀୟ ଦିନରେ ଜଳବାୟୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। କହିଲେ, ମଣିଷର ଲୋଭ ଯୋଗୁଁ ଭୟଙ୍କର ପରିସ୍ଥିତିରେ ପରିବେଶ। ବର୍ଷ ସାରା ମାରୁଛି ବିଜୁଳି ଘଡ଼ଘଡ଼ି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଲେ, ସାମୂହିକ ପରିବର୍ତ୍ତନ ପାଇଁ ଏହା ଏକ ଆହ୍ୱାନ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅସାମାଜିକ ବ୍ୟକ୍ତି ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। କହିଲେ, ଓଡ଼ିଶାର ଛବିକୁ ମଳିନ କରିବାକୁ କିଛି ଗୋଷ୍ଠୀ କରୁଛନ୍ତି ଉଦ୍ୟମ, ଦୃଢ଼ ହସ୍ତରେ କରାଯିବ ଦମନ। ବ୍ରହ୍ମପୁର ବିଜେପି ନେତାଙ୍କ ହତ୍ୟାକାଣ୍ଡକୁ ନେଇ ଜୋରଦାର ଖୋଲତାଡ଼। ହତ୍ୟାକାରୀକୁ 6ଟି ଟିମ୍ କରି ଖୋଜୁଛି ପୋଲିସ। ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ଦୁର୍ବୃତ୍ତ। ସେପଟେ ପୀତବାସଙ୍କୁ ନ୍ୟାୟ ଦାବିରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ନୂଆପଡ଼ା ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ବିଜେଡି ଉପରେ ନଜର। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ନେତା। ରାଜ୍ୟ ପ୍ରଭାରୀ କହିଲେ, ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା, ଖୁବ୍ ଶୀଘ୍ର ହେବ ଘୋଷଣା। କମିଟି ଗଠନ କଲା ବିଜେଡି। ଜୟ ଢୋଲକିଆଙ୍କୁ ଟିକେଟ୍ ମିଳିବା ନେଇ ସଂକେତ ଦେଲେ ଦେବୀ ମିଶ୍ର। ଏବଂ ସମ୍ବଲପୁରରେ ଜେଲରେ ଚିନ୍ତା ବଢ଼ାଇଲା ଏଡ୍ସ ସଂକ୍ରମଣ। ଅଗଷ୍ଟ ଓ ସେପ୍ଟେମ୍ବରରେ 4 ଜଣ ହେଲେଣି ଚିହ୍ନଟ। କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିଶା ଇଞ୍ଜେକ୍ସନ ନା ଅପ୍ରାକୃତିକ ଯୌନ ସମ୍ପର୍କ, ତାକୁ ନେଇ ଚାଲିଛି ତର୍ଜମା।